ବାପା କଥା ବେଟା, ବାପା କଥା। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଉଛି ଇହାଦେ 5, ଆଉ ମୁଇଁ ଇହାଦେ ଉଠିଲିନ ଆଜକା। ଆଜ ବଢ଼େ ପରେ ଉଠିଗଲି, କେନ୍ତା ଆଜି ଝୁମରା ନାଇଁ ଲାଗଲା। ବେଶୀ ଥଣ୍ଡା ହେଲେ ବି ଝୁମରା ନାଇଁ ଲାଗେ। ଏସି ଲଗେଇଛୁଁ କେନି ବୋଲେ କେତନି କେତେ ଥଣ୍ଡା ଲାଗୁଛେ। ବେଶୀ ଥଣ୍ଡା ହେଲେ ମତେ ଝୁମରା ନାଇଁ ଲାଗେ, ତ ହେଥିଲାଗି ମତେ ଆଜକା ଝୁମରା ନାଇଁ ପଡ଼ଲା, ଉଠି ପଡ଼ଲି ମୁଇଁ। ଉଠଲି ବେଲେ ଫେର୍ ଭାବଲି, ଦେଖିଲି ଯେ 5 ବାଜିଥିଲା, ତ ଇହାଦେ ଶୁଇମି ହେଲେ ଫେର୍ ଶୁଇ ହେଇଯିବା କହିକିରି ତାପରେ ମୁଇଁ ଆଉ ନାଇଁ ଶୁଇବା। ଯାଉଛେଁ ଘର ଦ୍ୱାର ବନ୍ଧା ଛତରା କର୍ମି, ଆଉ ଯେନ୍ଟା ବି କାମ କବାର୍ ଯେନ୍ଟା ବି ଅଛି କରି କୁରା ଦେମି କହୁଛେଁ। ଆଉ କ୍ରିଷ୍ଣା ଶୁଇଛେ। ତ ଚାଲୁନ୍, ଆଜିର ଭିଡ଼ିଓ କିନ ଷ୍ଟାର୍ଟ କର୍ମା। ଭିଡ଼ିଓ ଭଲ ଲାଗବା ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ।
ତ ଦେଖୁନ୍, ଉଠୁନ୍ କି ଭାବଲି ଟିକେ କୁରି ହେସି ଆଖୁ, ମୁଡ଼୍ ପୁରା ଝିତ୍ରି ହେଇଥିଲା, ଅଲଝା ହେଇଯାଇଥିଲା ବହୁତଟେ। କାଲି ସନ୍ଧ୍ୟା ବେଲେ କାଣା ହେଲା ନା, ମୋର୍ ମୁଡ଼୍ ବହୁତଟେ ଖୁଜଉଥିଲା, ତ ହେଥିଲାଗି ମୁଇଁ କିନି ବେନି କରିଥିଲି, ଏଟା ଖୁଲି ଖୁଲା କରି ଖୁଜେଇଥିଲି ବହୁତଟେ, ଆଉ ପନିହାଥି ରାମ୍ପି ହେଇଥିଲି, ଆଉ ରାତି ନାଇଁ କରିନ। ତ ହେଥିର୍ଲାଗି ସକାଲୁ ଉଠୁନ୍ କି ବାଲ୍ ପୁରା ବୋଝ ବୋଝ ଲାଗୁଥିଲା, ତ ଭାବଲି ପହେଲା କରି ପକାସି, ତାପରେ ଯାଇକିରି ବାକି ସବୁ କାମ୍ କର୍ମି। ଆଉ କ୍ରିଷ୍ଣା ଉଠଲେ ହେନ୍ତେ ବି କୁରି ନାଇଁ ଦିଏ, ବାଲ୍ ମାନେ ଖାଲି ଘିଚୁଥିସି। ତ ଦେଖୁନ୍, ଆଉ ଆଜ୍ ଟିକେ ବଢ଼ି ପୁରା ଉଠଲି 5 ବଜେ, ନାଇଁ ତ 6 ବଜି ଯିସି, 6 ତ ନାଇଁ, 5:30, 6 ହେନ୍ତା ଉପରେ ହେଇଯାଏସି। ତ ହେଥିର୍ଲାଗି କିନି କାମ୍ ବି ଲେଟ୍ ହେଇଯିସି। ଆଉ ଖରା ମାସ୍ ତ ହେନ୍ତା ଦିନଟା ବଡ଼୍ ଏ ଥିବାର୍ କି, ବାକି ଫିର୍ ବି ସକାଲୁ ଉଠଲେ ନିଜକେ ବି ଭଲ୍ ଲାଗ୍ସି। ଆଉ ମୁଇଁ ଗୁଟେ ଜିନିଷଟେ ମଗେଇଛେଁ, କାଣା ଏ ଯେ ଆପଣମାନେ ଦେଖିବେ, ୱେଟ୍ ଲସ୍ ଲାଗି ହିଁ ମଗେଇଛେଁ ସେଟା। ତ ଆସ୍ବା ହେଲେ ଯାଇକିରି ଆପଣମାନଙ୍କୁ ମୁଇଁ ଦେଖାମି। ତ ଦେଖୁନ୍ ଏଇଟା, ଆଉ ଇଥର ମୋର୍ ବାଲ୍ ବହୁତଟେ ବଢ଼ିଛେ, ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ମୋଟା ବି ହେଇଛେ। ବାଲ୍ ଝଡ଼ୁଛେ କଣ୍ଟିନ୍ୟୁ, ବାକି ଫିର୍ ବି ନେଇକେ ମୋଟା ହେଇଛେ ଆଉ ବହୁତଟେ ଲମ୍ବା ବି ହେଲାନ। ଆଗୁ ଏତେ ନାଇଁ ଥାଇ, ଆପଣମାନେ ଦେଖିକି ଜାନିପାରୁଥିବେ। ତ ଘାଏ ଘାଏ ବିତବିତା ବି ଲାଗ୍ସି, ଯେତେ ତେତେ ବାଲ୍ ଅଲଝା ହେଇଯାଏସି, ମୁଡ଼୍ ଛଡ଼ାବ ବୋଲେ ବି ଶୁଖେ ନାଇଁ ଜଲ୍ଦି। ତ ଭାବୁଥିଲି କାଟି ଦେମି କାଁ ବୋଲିକରି, ଫିର୍ ଭାବଲି ଖରା ମାସେ ନାଇଁ କାଟେ, କାଏଁଯେ ଖରା ମାସେ କିନି ଖୋପା କରି ବନସି, ଗହତେ ଏନ୍ତା ବାଲ୍ ତଲେ ଉଲମୁଥିଲେ ଭଲ୍ ନାଇଁ ଲାଗେ। ଆଉ କାଟିଦେବି ଯଦି ଠୁଠି କରିକିନି ବେଲେ ଖୋପା ନାଇଁ ହୁଏ, ତ ହେଥିଲାଗି ଖରା ମାସଟା ଯାଉ, ତାପରେ ଟିକେ ଟିକେ ଚତରା ବି କହୁଛେଁ। ଆଉ କାଣା କହେମି, ତ ହେନ୍ତା ଚାଲିଛେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଦେଖୁନ୍, ଏଇଟା ମୁଇଁ ବେନି, ଆଉ ମୋର୍ ହେୟାର ଷ୍ଟାଇଲ୍ ଏନ୍ତା ହିଁ ଥିସି, ଆପଣମାନେ ଦେଖିଛନ୍। ୟା ତ ମଝିଥି ସୁଇତିଆ କରସି, ୟା ତ ରବଡ଼ ଗୁଟେ ବାନ୍ଧି ଦେସି, ଯେନ୍ କାଁ କହେସନ୍ କା, ଟିକେ ବାଗିର୍ ବାଲ୍କେ ଧରିକିରି ଉପର ଆଡ଼େ ରବଡ଼ଟେ ବାନ୍ଧି ଦେସି, ତାପରେ ବେନିଟେ ବେନେଇ ଦେସି। ତ ସରିଲା ମୋର୍ କୁରବାର୍। ଆଉ ଇଟା ଯଦି ଥରେ କରିଦେବି ବେଲେ 3-4 ଦିନ ଇହାଦେ ନାଇଁ କୁରେ ଆଉ, ମାନେ ମୋର୍ଟା ହେନ୍ତା ଥିସି, 3-4 ଦିନ ବାଦ ଫେର୍ କୁର୍ମି, ଯେତେ ତେତେ ଅଲଝା ହେବା ବାଗିର୍ ଲାଗ୍ସି ବେଲେ କୁର୍ସି, ଆଉ ରୋଜ ରୋଜ ମତେ ହଦରା ଲାଗ୍ସି କୁରବାର୍ ଲାଗି। ଆଉ ହେଥିର୍ଲାଗି ଟନଟନିଆ ବେନିଟେ କରିଦେସି, ଯେନ୍ତା କି 3-4 ଦିନ ନାଇଁ ଅଜରିବା କହିକିରି।
ଆଉ ଇହାଦେ ଇଟା ମୋର୍ ସବୁ କାମ୍ ସରିଲା, ବନ୍ଧା ଚତରା ଖୁରିକିନା। ଆଉ ସବୁବେଲେ ଗୁଟେ ଜିନିଷଟା କେତେ ଦେଖାମି କହିକିରି ନାଇଁ ଦେଖାଲି। ଆଉ ଇହାଦେ ମୁଇଁ ଇଟା ପିଉଛେଁ ମୋର୍ ନିମ୍ବୁ ଆଉ ମହୁ ପାଏନ୍। ଇଟା ପିଇ ସାରିକରି ତାପରେ ମୁଇଁ ବ୍ରସ୍ କାଣା କାଣା କର୍ମି। ଆଉ କହେସନ୍ ଯେ କିନି ବିନା ବ୍ରସ୍ କରେ ମାନେ ଇଟା ମାନେ ଡ୍ରିଙ୍କ ପିଇବାର୍ କଥା, ଲିମ୍ବୁ ଆଉ ମହୁ ପାଏନ୍ଟା। ତ ହେଥିର୍ଲାଗି ମୁଇଁ ବିନା ବ୍ରସ୍ କରି ଏଇଟା ପିଇସି, ତାପରେ ବ୍ରସ୍ କରିକିରି ତାପରେ ଫିର୍ ମୁଇଁ ନର୍ମାଲ୍ ପାଏନ୍ ପିଇସି। ତ ଚାଲୁନ୍ ଫିର୍ ମୁଇଁ ଇନ ପିଇସି, ତାପରେ ଗଧା ବଢ଼ା ବି କରବାର୍ ଅଛି। କ୍ରିଷ୍ଣା ଶୁଇଛେ, ଆଉ ତାପରେ ଉଠିଲେ ଫିର୍ କିଛି କରି ନାଇଁ ହୁଏ।
ଆଉ ଲେମ୍ବୁ ଆଉ ମହୁ ପାଏନ୍ଟା ବି କିନି ଗୁଟେ ଦୁହିଥିର୍ କମ୍ବିନେସନ୍ଟା ବହୁତ ଖତରନାକ ଗୁଟେ ଟେଷ୍ଟ ଆଏସି। ମତେ ତ ହେନ୍ତା ଲାଗ୍ସି, ଟିକେ ଅଜୀବ ଟେଷ୍ଟ, ମାନେ ମଦ ମଦ ଦାରୁ ଦାରୁ ମହକିଲା ବାଗିର୍ ଟାଇପ୍ର ହେନ୍ତା ଗୁଟେ ଲାଗ୍ସି। ତ ଦେଖୁନ୍, ପିଇ ପୁଆ ସାରଲି, ତାପରେ ଟିକେ ଗଲା ବ୍ରସ୍ ଫ୍ରସ୍ କରିକିରି ଗଧା ବଢ଼ା କରିକିରି ତାପରେ ଏଇଟା ମୁଇଁ ଶାଢ଼ୀ ଗୁଟେ ଏଇଟା ଚଉତି ଦଉଛେଁ। ଆଉ ଇନ କିନି ମୁଇଁ ଏଥର ଖରା ମାସି ବେଶୀକିରି ଘର୍ ଭିତରେ ନ କପଡ଼ା ଲତା ଶୁଖେଇ ଦେସି, ମାନେ ଛାୟାଥି, ଘର୍ ଭିତରେ ହଉ କି ବାହାରେ ହଉ, ବାକି ଛାୟା ଥିବାର କଥା, ହେନ୍ତା ନାଇଁ ଶୁଖାସି। ନାଇଁ ତ ଏତ୍କି ଖରା ଯେନ୍ ଦଉଛେ ଯେ ସବୁ କଲର୍ ଫେଡ଼୍ ହେଇଯିସି, ଶାଢ଼ୀ ମାନେ ସବୁ ରଙ୍ଗ ଛାଡ଼ି ଯାଏସି। ଆଉ ହେଥିର୍ଲାଗି ଏକା ମୁଇଁ ଭିତରେ ନ ଶୁଖେଇ ଦେସି। ଇନ ଅଡ଼ାଟେ ଟାନବାର୍ ଲାଗି ଇଟା ବନାଲା ହେଇଛେ। ଆଉ ଇଟା ମୋର୍ ଆଇଡ଼ିଆ ନୁହେଁ, ଇଟା ମା'ର ଆଇଡ଼ିଆ ଏ। ତାପରେ ହିଁ ନିଜେ କହିଥିଲେ ମିସ୍ତ୍ରୀମାନଙ୍କୁ କି ଇନ ଗୁଟେ ଏନ୍ତା ଅଡ଼ା ଟାନବାର୍ ଲାଗି ବନେଇଦେବ ବୋଲି, ବାକି ସହିଥି ବହୁତ ବଢ଼ିଆ କାମ ଦଉଛି। ଆଉ ମୁଇଁ ତ ଭାବି ବି ନାଇଁ କି ଏନ୍ତା ଅଡ଼ା ବନାସନ୍ କହିକିରି, ତ ତାପରେ ନ କହିକିରି ଇଟା ବନେଇ କହିଥିଲେ। ତ ଇଟା ମାହି ଦେଖୁନ୍ ରେଡ଼ି ହେଇକିରି ପଲେଇ ଆସ୍ଲା କ୍ରିଷ୍ଣା ନିକି। ବାକି କ୍ରିଷ୍ଣା ତ ଶୁଇଛେ, ଆଜକା ନିହେ ଉଠେ 2-4 ଦିନ। ଇଟା ଯେନ୍ତା କହିଲି ମୁଇଁ, 8 ବଜେ, 7:30 ହେନ୍ତା ଟାଇପ୍ର ଟାଇମ୍ରେ ଉଠୁଛେ ସେ, ଜଲ୍ଦି ଟିକେ ନାଇଁ ଉଠବାର୍। ଦିନେ ଦିନେ ଉଠି ଯାଏସି, ଦିନେ ଦିନେ।
ପନେ ବେଲ୍ ତକ୍ ଶୁଇସି। ତ ଶୁଇଲେ କିନି ମୁଇଁ ବହୁତ କିଛି କାମ କରିପାରସି, ଗାଧି ବୁଡ଼ି ବି ପକାସି ତାର୍ ଶୁଇବାର୍ ତକ୍। ତ ଦେଖୁନ୍, ଏଇଟା ମୁଇଁ ପିନ୍ଧି ଉଢ଼ିକିରି ତାପରେ ପୂଜା ପାଠ କର୍ମି। ଆଉ ଖୁରିକିନା ସବୁ ମଜା ଧୁଆ ବନ୍ଧା ଚତରା ଟିକେ କର୍ମି। ମହାପ୍ରଭୁ ଘରକେ କିନି ମୁଇଁ ଗାଧି ବୁଡ଼ି ସାରସି ଆଉ ତାପରେ ଯାଇକିରି ବନ୍ଧାସି, ପୁଛାପୁଛି କରସି। କାଲ୍କା ପୁଛିଥିଲି, ଆଜ୍ ସୋଜ୍ ବନ୍ଧେଇ ଦେମି। ରୋଜ ରୋଜ ନାଇଁ ପୁଛେଁ, କେନ୍ ମାନେ କେନ୍ ଦିନେ କେନ୍ତା ପୁଛ୍ସି, ଯେନ୍ ଦିନେ ଜହ ମଇଲା ତଲଟା ହେଇଥିଲେ। ବାକି ତ ସବୁ ଡ୍ରୟର୍ ଭିତରେ ହିଁ ଥିସି, ମଇଲା ନାଇଁ ହୁଏ। ତ କ୍ରିଷ୍ଣା ଏଇ ଟାଇମ୍ରେ ଉଠି ଯାଇଥିଲା ଦେଖୁନ୍। ତ ମାହିଟା ଧରିକିରି ତାହାକେ ଯାଉଛେ, ଠିକ୍ ଯାଉଥିଲା ବେଲେ ଇନ ଗୁଟେ କିନି ପୋକ୍ଟେ ଥିଲା, ତ ସେଇଟା ଦେଖବାର୍ ଲାଗି ଫେର୍ ପଲେଇ ଆଇଲା ସେ ଛୁଆ ବି ବି ବେଲା ବେଲକେ। ତ ହେନ୍ତା ଆଉ କାଁ କହେସନ୍ ଯେ ଇହାଦେ ମାହି ତିଆର୍ ହେଇକରି ଅଛି, ଗାଡ଼ି ଆସିଲେ ସ୍କୁଲ ଯିବା। ଆଉ ତାର୍ ଆଗରୁ କିନି ସେ କ୍ରିଷ୍ଣା ନିକେ ଆଏସି ସବୁଦିନ, ଆଉ ତାହାକେ ଧରସି ଘାଏ, ଖେଲାସି ଘାଏ, ଆଉ ଗଲାବେଲେ କ୍ରିଷ୍ଣା ତାହାକେ ଫେର୍ ବାଏ ବାଏ କହେସି। ବାଏ ବାଏ କହିଲେ ଯାଇକିରି ସେ ଫେର୍ ଆଏସି, ପଡ଼ି ହାବଡ଼ି ହେଇକରି ଯିସି ବାଏ ବାଏ କହେବାର୍ ଲାଗି। ତ ଦେଖୁନ୍, ଏଇଟା ଚହରାନ ମୁଇଁ ପାଏନ୍ ଢାଲୁଛେଁ। ଆଉ ଆମର୍ ଇନ କିନି କାଣା ହଉଛେ ନା, ଟିକେ ଖରାଟା ଆଘ ନାଇଁ ପାଉଥି, ଏଥର ଖରା ମାସେ କିନି ବେଲେ ଖରାଟା ପାଉଛେ ଠିକ୍, ତ ହେଥିଲାଗି ତୁଳସୀ ଗଛଟା ଭଲସେ ମାନେ ଆଁକରିଛେ। ଆଉ ପହଲା କରି ଶୁଖିଲା ବାଗିର୍, ମାନେ ଖରା ନାଇଁ ପାଇଲେ କେନ୍ତା ବେଜାନ୍ ହେଇଯିସି କି, ତ ହେନ୍ତା ହେଇଥିଲା। ଇନ ସମଲେଇନ ମୁଇଁ ଦିଆଟେ ଜାଲିଦେଲି।
ଇହାଦେ କ୍ରିଷ୍ଣା ଏଇଟା ଉଠି ଯାଇଛେ, ଆଉ କ୍ରିଷ୍ଣାକେ ମୁଇଁ ଏଇଟା ବ୍ରଶ କରିଦେଇଛେଁ, ସେ ଏଥର ବ୍ରଶ କରସି। ଇହାଦେ ଏଇଟା ମୁଇଁ ତାକେ ରାମ୍ପି କରି ନେମି, ତାପରେ ଖାଇବା।
ତ ଦେଖୁନ୍, ଏଇଟା କିନି ମୁଇଁ ଆମାଜନ୍ରୁ ଟିକଲି ମଗେଇଥିଲି, ବାକି ସେ ବଡ଼୍ ଟିକଲି ନାଇଁ ଆସିକିରି ଛୋଟ୍ ଛୋଟ୍ଟା ପଲେଇ ଆଇଛେ। ମାନେ କି ବଡ଼୍ ସାଇଜ୍ଟା ମୁଇଁ ନାଇଁ ଜାନିପାରି, କେବେ ନାଇଁ ମଗେଇଥି ଭଲସେ ମୁଇଁ ଆମାଜନ୍ରୁ ଟିକଲି ଟୁକଲା, ତ ଛୋଟ୍ଟା ପଲେଇ ଆଇଛେ। ତ ହେଥିର୍ଲାଗି ଇଟା କ୍ରିଷ୍ଣା ଧରିକିରି ଖେଲ୍ମି କହୁଥିଲା, ତାହାକେ ମହାମନ ଟିକଲି ଖେଲବାର୍। ତ ଇନ ମୁଇଁ ଫୋନ୍ ବହରଉଛେଁ, ତାପରେ ଇହାଦେ ଫୋନ୍ ଦେଖି ଦେଖି ତାହାର ମୁଇଁ ତାର୍ ସବୁ ଲିଟି ପିଟି ସବୁ କର୍ମି। ଆଉ ଫୋନ୍ ଦେଖାବ ବେଲେ ଯାଇକିରି ସବୁ କରିପାରବ, ଫୋନ୍ ଯଦି ନାଇଁ ଦେଖାବ କିନି ବେଲେ ସେ କିଛି କରି ନାଇଁ ଦେବାର୍। ହେଥିର୍ଲାଗି ଭାବୁଛେଁ ଟିଭି ଗୁଟେ ଆନ୍ମି ବୋଲିକରି। ଆଉ ଟିଭି ଗୁଟେ ହେଲେ କମ୍ ସେ କମ୍ ଟିଭି ଥି କାର୍ଟୁନ୍ ହେଲେ ଦେଖବା, ଫୋନ୍ ଅପେକ୍ଷା ଟିଭିଟା ହିଁ ଭଲ୍ ଏ। ତ ହେନ୍ତା ଭାବୁଛେଁ, ବାକି ମୁଇଁ ନାଇଁ ଜାନି ସେ ଟିଭି ଫେର୍ ଦେଖବା କି ନାଇଁ ଦେଖେ ଯେ। ଫୋନ୍ ଥି ଆଜକାଲ୍ ସବୁ ଛୁଆମାନେ ମାତି ଯାଉଛନ୍, ଆଉ କାଣା ବୁଝୁଛନ୍ ଯେ କି ଜାନେ ବା। ଫୋନ୍ ହେଲେ ଯାଇକିରି ଖାଉଛନ୍। କେନ୍ ଛୁଆ ଗୁଟେ କି ଯୁଡ଼େ ଭେଲ୍ ବାହାରବେ ଯେନ୍ ମାନେ କି ଫୋନ୍ ନାଇଁ ଦେଖବାର୍, ବାକି ପ୍ରାୟ ଜନ୍ମିଲା ଛୁଆ ବି ଫୋନ୍ ଦେଖୁଛେ। ତ ଏଇଟା କ୍ରିଷ୍ଣାର ବି ହେଇ ହାଲତ ହେଇଛେ। ଦେଖୁନ୍, ଫୋନ୍ ଦେଖାଲି ବେଲେ ଚୁଟି ବି କରି ପକାଲି। ଯଦି ଚୁଟି କରବାର୍ କେ ସୋଚ୍ କାହିଁ ଦେଇଥିତା, ନାଇଁ ଦେଇଥିତା, ତ ହେଥିର୍ଲାଗି ମୁଇଁ ଫୋନ୍ ଦେଖି ଦେଖି ଚୁଟି କରୁଛେଁ। ଆଉ ଇହାଦେ ପଲଟେଇ ପୁଲଟା ଦେଲି। ରାତି ମୁଇଁ ପ୍ୟାମ୍ପର୍ସ ପିନ୍ଧାସି, ଦିନ ଭରିଆ ନାଇଁ ପିନ୍ଧେ। ତ ଇନ କ୍ଲିପ୍ ଯୁଡ଼େ ବି ମୁଇଁ ତାର୍ ଲାଗି ଆନିଛେଁ, ଆଗଡ଼ର ବାଲ୍ଟା ଟିକେ ନାଇଁ ଲହପେ, ଟିକେ ଠୁଠି ଆଏ ବେଲକେ, ତ ହେଥିର୍ଲାଗି କ୍ଲିପ୍ ଯୁଡ଼େ ଲଗେଇଦେଲି। ସୁନ୍ଦରୀ ଦିଖ୍ଲା ମୋର୍ ସୁନା। ଭଲ୍ ଲାଗ୍ସି ନା ଛୁଆମାନଙ୍କୁ ଏନ୍ତା ସଜାବାର୍ ଲାଗି। ହେଥିର୍ଲାଗି ମୁଇଁ କିନି ସବୁବେଲେ ଭାବୁଥିଲି ମୋର୍ ଟୁକେଲ୍ ଛୁଆଟେ ହେତା କାଁ ବୋଲିକରି। ଦେଖୁନ୍, ଟିଟି ଟିଟି ବେଲା ଟିଟିଟେ ଲଗେଇ ନେଇଛେଁ। ଆଉ ଟିଟି ଲଗାଲି ବେଲେ ବହୁତ ବଢ଼ିଆ ଦିଖ୍ଲା ଆମର୍ କ୍ରିଷ୍ଣା। ତ ବାସ୍ ଏଇଟା ଥିଲା। ଆଉ ତାପରେ ଇହାଦେ ମୁଇଁ ତାହାକେ ଖୁଆମି, କାଣା ଖୁଆମି ଯେ ବି ଦେଖାମି।
ଏ ଦେ ଟିଟି, ଏଦି। ଦେଖ ତ, ଏ ମା ମୋର୍ ସୁନା ଟିଟି ମା କିଛି ଟିଟି ଏ କାଞ୍ଜି। ନୋ ହେ? ନୋ ହେ? ଏ ଦେଖ, ଏ ଦେଇଥି ଦେଖ, ଟିଟି ଏ ଦେଖ, ଦେଖ। ଇ, ଇ, ଇ। ଏ ବେଟା, ଏ ଶୁନ ତ, ବି କେନ ଥିସି ଦୋନ? ବି। ଆଉ ମାଉଜି କେନ ଥିସି ରେ? ହେନ ଥିସି ବି। ମା, କେନ୍ତା କରୁଛି ବେଟା? ଚାବୁ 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 କରସି। ହଁ ହଁ, ଚାଲ ମାମ ଖାଇମା ହେ। ମାମ ମାମ ଏଖନ ଆମ କିଛି ନା ମାମ ମାମ କରବା। ଆମ ନିନି ଗୀତ ଗାଇ ଜାନସି ନା ବେଟା? ଇବା ଇବା ଗୀତ ଗାଇଦେ ଟିକେ। ନା ପଡ଼ି ଆ କାନି ନେ ଟିକେ, କାନି ନେ ଏ କରିଦେ। ଏ ମାଗୋ, ଆ ନାକ କେନ୍ତା ବେଟା? ଏ ବେଟା, ନୋଜ କେନ୍ତା? ନୋଜ କିଛି ନୋଜ ଦେଖା ତ। ହଁ, ଏଇଟା ନୋଜ। ଏ ଦେ ନୋଜ, ଏ ଦେ ଏଇଟା କେନ୍ଟା? ଚୁପ୍ କାଁ ହେଲା ଜି? ଦେଖୁଛନ୍, ଚୁପ୍ କହୁଛେ ମତେ। ଚୁପ୍। ଏ ମାଗୋ, ନା କାନ୍ଦ ବେଟା ନା।
କାକି ଦେଖମା, କାକି ଦେଖମା।
ଲକଡ଼ିକେ କାଟି ଦେଖସି କିନି ବେଲେ ହେଟାକେ କାକି କାକି କହେସି। ଯେତେବେଲେ ବି ଯେନ୍ଟା ହେଲେ ଫୋନ୍ ମୁଇଁ ଧରମି କିନି ବେଲେ ଏ ମା କାକି କହେସି। ନା ବେଟା? ହଁ ବେଟା, କାକି। ଆ ଲଗେଇନି ମା। ତାଲି ତାଲି ରେ ତାଲି ତାଲି। ଏ ବେଟା, ଏ ବେଟା, ଆ ଦେଖ ତ, ଇନ ନମ କରିଦେ ଟିକେ, ଇନ ନମ କରିଦେ। ହଁ ରେ, ନମ କରିଦେ ଟିକେ, ଜୟ କରିଦେ ଟିକେ। ନମ କରିଦେ, ଜୟ ବି କରିଦେ। ଆ ଦେ।
ତ ବାସ୍, ଇଟା କ୍ରିଷ୍ଣା ଲାଗି ଖାନା ବନଉଛେ। ଦେଖୁନ୍, ଆମର୍ କ୍ରିଷ୍ଣାକେ ମୁଇଁ ଏଥର କିନି ସେରି ଗ୍ରୋ ଦଉଛେଁ ଖାଇବାର୍ ଲାଗି। ତ 1 ଇୟର୍ରୁ 2 ଇୟର୍ ତକ୍ ଯେନ୍ଟା ଏ ସେଟା ମୁଇଁ ମଗେଇଛେଁ, ଅନଲାଇନ୍ରୁ ମଗେଇଛେଁ। ଷ୍ଟ୍ରବେରୀ ଫ୍ଲେଭର୍ ଆଏ ବୋଧେ, ହେନ୍ତା ଟାଇପ୍ର ତ ଲାଗ୍ସି ଟିକେ ଟିକେ। ତ ବାସ୍, ଏଟାକେ ମୁଇଁ ଗୁରସ୍ ଥି ଗୁଲି ଦେସି। ଏଟାକେ ଉଷୁମ ପାଏନ୍ ଥି ଗୁଲସନ୍, ବାକି ମୁଇଁ ଗୁରସ୍ ଥି, ଗୁରସ୍ ଏମିତି ବି ସୋଜ୍ ପିଆବ କିନି କ୍ରିଷ୍ଣାକେ ବେଲେ ନାଇଁ ପିଏ କିନି ବେଲେ ହେଥିଲାଗି ଗୁରସ୍ ଥି ମୁଇଁ ଗୁଲି ଦେସି ଖାଇବାରଟା। ତ ହେନ୍ତା ହିସାବରେ ସେ ଖାଇଦେସି। ତ ଇହାଦେ ମୁଇଁ କ୍ରିଷ୍ଣା ଲାଗି ଛତୁଆ ବନାମି, ଛତୁଆ ସେରେଲେକ୍ସ ବନାମି କହୁନ୍, ତ ଘରେ ହିଁ ବନାବି ଇଟା ଦେଖୁନ୍। ତ ଏଥିର୍ଲାଗି ମୁଇଁ ଇନ ଆଲମଣ୍ଡ ନେଇଛେଁ 10ଟା କେତେ, ଆଉ ଇହାଦେ ପିସ୍ତା ବି ନେମି 10ଟା ଆଡ଼କେ। ଆପଣମାନେ ବି ଚାହିଁବେ ବୋଲେ ବନେଇ ପାରବେ। ଆଉ ଯଦି ଆଲମଣ୍ଡ, ପିସ୍ତା, କାଜୁ ଇଟା ନାଇଁ ଥିବା ବେଲେ ବି ଆପଣମାନେ ନର୍ମାଲ୍ ଜିନିଷ୍ରେ ବି ବନେଇ ପାରବେ। ବାକି ଇଟା ଥିଲେ ବେଶୀ ଭଲ୍ ଏ ଛୁଆମାନଙ୍କର୍ ଲାଗି। ତ ଦେଖୁନ୍, ଇଟା ମୁଇଁ ପିସ୍ତା ମଗେଇଛେଁ, ଆଲମଣ୍ଡ ମଗେଇଛେଁ। ଆଉ ହେନ୍ତା ତ ଏନ୍ତା ଜିନିଷ୍ ମାନେ ସବୁବେଲେ ସବକର୍ନେ ନାଇଁ ଥାଏ, ମୋର୍ନ ବି ନାଇଁ ଥାଇ। ଇଥର ଆମାଜନ୍ ଯେନ୍ ଭାଉଚର୍ ନାଇଁ ଦେସିଁ କେ ସପିଂ କରବାର୍ ଲାଗି ଆମକୁ, ମୁଇଁ ହେତୁ ଏକା ବଚେଇ କରି ଇଟା ଘିନି ପକାସି। ନାଇଁ ତ ପିସ୍ତା, କାଜୁ, ବାଦାମ ବଇଲେ ତ ମୁଇଁ ପହେଲା ପହେଲା ଦେଖି ବି ନାଇଁ ଥାଇ କି କେନ୍ତା ଥିସି କହିକିରି। ମୋର୍ ପୁତୁରା ବହ ଥାନ୍ ଇନ, ଯିଏ କି ବାଦାମ ଖୁଆନ୍ ଛୁଆକେ, ତ ହେତ୍କି ବେଲେ ଆମେ ଦେଖିଥିଲୁ କି ନାଇଁ ବାଦାମ ଇଟାକେ କହେସନ୍ କହିକିରି। ତ ଇହାଦେ ମିଲୁଛେ ବୋଲିକିରି ଆନୁଛେଁ। ଆଉ ଆପଣମାନଙ୍କୁ ବି ସେଟା କହୁଛେଁ କି ଯଦି ଆପଣମାନଙ୍କର୍ନ ନାଇଁ ଥିବା କିନି ବୋଲେ ଆପଣମାନେ ତାର୍ ବିନା ବି ବନେଇ ପାରବେ। ଆଉ ଇହାଦେ ଯେନ୍ଟା ଭାଜୁଛେଁ ସେଟା ହଉଛେ ମଖାନେ। ଇଟା କିନି ସେ କାଁ ବୋଲସନ୍ କି ଇଟା ଗଙ୍ଗେଇ ଯେନ୍ ଲିଆ ନାଇଁ ଥିସି କି ହେନ୍ତା ଟାଇପ୍ର ଏଇଟା। ମଖାନେ ବୋଇଲେ ମୁଇଁ ଅଲଗ୍ କିଛି ହେଇଥିବା ଭାବୁଥିଲି। ଆଉ ଯେତେବେଲେ ମଙ୍ଗାଲି ନା, ତ ଏଇଟା ପୁରା ସେ ଫୁଲକୋଲିଆ ବାଗିରଟା, ଗୋଲ ଗୋଲଟା ମଖାନେ ବୋଲସନ୍ ଏଟାକେ। ଆଉ ଏଇଟା ବହୁତ ହେଲ୍ଦି ଏ, ବହୁତ ଭଲ୍ ଏ ଖାଇବାର୍ ଲାଗି। ତ ହେଥିର୍ଲାଗି ଛୁଆମାନଙ୍କୁ ବି ଇଟା ଖୁଆଇ ପାର୍ମା। ତ ହେଥିର୍ଲାଗି ମୁଇଁ ଇଟାକେ ମଗେଇଛେଁ। ଏଇଟା ବର୍ଷେ ହେଲେ ଯାଇକିରି ଖୁଆସନ୍ ଲେଖେ ଲାଗୁଛି। ତ ଆପଣମାନେ ଯଦି ଖୁଆବାର୍କେ ଚାହିଁବେ ବୋଲେ ଟିକେ ସର୍ଚ୍ଚ କରି ପକାବେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁକେ ଭାଜିଦେଲି। ମଖାନେକେ ବି 5 ମିନିଟ୍ ତକ୍ ଭାଜିଛେଁ ଲୋ ମିଡ଼ିୟମ୍ରେ। ଆଉ ଇହାଦେ କାଜୁ, ବାଦାମ, ପିସ୍ତାକେ ବି ଲୋ ମିଡ଼ିୟମ୍ରେ ଭାଜି ଦଉଛେଁ। ଆଉ ଏଇଟାକେ ସବୁ ଭାଜିକିରି ଥଣ୍ଡା ହେବାର୍କେ ରଖିଦେବି। ଆଉ ସବୁବେଲେ ସେରେଲାକ୍ସ ଇଟା ମାନେ ସବୁ ଖୁଅଉଛେଁ କିନି ବେଲେ ତାହାକେ ବି ଖାଇ ଖାଇକିରି ବିରକ୍ତ ଲାଗୁଥିବା। ତ ହେଥିର୍ଲାଗି ମୁଇଁ ଭାବଲି ଘରେ ଟିକେ ବନାସି କିଛି ଛତୁଆ ଛତି ଟାଇପ୍ର, ମାନେ ଛତୁଆ ହିଁ କୁହାଯିବା ଏଇଟାକେ। ତ ଭଲ୍ ଲାଗ୍ବା ତାହାକେ ଖାଇବାର୍ ଲାଗି। ଆଉ ମୁଇଁ ବହୁତ ବଢ଼ିଆ ଟେଷ୍ଟି କରି ବନାମି। ତ ଦେଖୁନ୍, ଇଟା ଚୁଡ଼ା ଥିଲା, ତ ସଫା ଚୁଡ଼ା ଏ ପୁରା ଦୁକାନରଟା, ତ ଧୁଇବାର୍ କେ ନାଇଁ ଲାଗ୍ବାର୍ କଥା, ହେନ୍ତା ଚୁଡ଼ା ମୁଇଁ ଇନ ଦେଇଛେଁ। ଆଉ ଏଇଟାକେ ବି ଟିକେ ଭାଜି ଦେଇଛେଁ ଆଉ ସବୁକେ ସିତଲେଇ ଦେଇଛେଁ, ସିତଲିବାର୍କେ ରଖିଦେଇଛେଁ। ତାପରେ ଇନ ମୁଇଁ ଦାଏଲ୍ ବସେଇ ଦେସି ଭାବଲି, ସିଆଡ଼େ ସେଟା ସିତଲୁଥିବା, ଇଆଡ଼େ ମୋର୍ ରନ୍ଧାବଢ଼ା ବି ହେଇଯିବା। ତ ଇଟା ମୁଇଁ ଚନା ଦାଏଲ୍ ରାନ୍ଧୁଛେଁ ଆଜକା। ଚନା ବେଲେ ସେ ଲାଲ୍ ଚନାର ଦାଏଲ୍ ଏଇଟା, ମାନେ ଘିନୁଆ ଦାଏଲ୍ ନୁହେଁ, ଲାଲ୍ ଚନାର ଦାଏଲ୍କେ ଦଲିକିରି ଇଟା ମୁଇଁ ରାନ୍ଧୁଛେଁ। ତ ଦଲିକିରି ମାନେ ମୋର୍ କାକି ଶାଶୁ ଘରେ ଆନି ଦେଇଥିଲେ, ତ ସେଇଟା। ତ ଇନ ପପିତା ଟିକେ ଦେଇଛେଁ କ୍ରିଷ୍ଣା ଲାଗି, ଆଲୁ ଯୁଡ଼େ ବି ଦେଇ ଦେଇଛେଁ ଛୋଟ୍ ଛୋଟ୍ଟା ଆଲୁ, ପପିତା। ଆଉ ଇଟା କାଁ କହେସନ୍, ଭାତ୍ କରି ମୁଇଁ ଚିଟକି କରି ଖୁଆସି କ୍ରିଷ୍ଣାକେ। ତ ହେଥିର୍ଲାଗି ଟିକେ ବଡ଼୍ ବଡ଼୍ ପିସ୍ କରିଛେଁ, ଯେନ୍ତା ବାଛି ହେବା। ଆଉ ତାପରେ ପାତଲ୍ ଘଣ୍ଟାଟେ ଇନ ମୁଇଁ ଦେଇଦେବି। ଆଉ ଯେନ୍ତା ହେଲେ ବି ତ ଚନା ଦାଏଲ୍ଟା ଟିକେ ଜହ ବେଲ୍ ସିଝସି, ଜଲ୍ଦି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ଏଥି ଟିକେ ଏତ୍କା ପାଏନ୍ ଦେଇଛେଁ। ଆଉ ଇନ ହଲ୍ଦି ଦେଲି, ନୁନ୍ ଦେଲି, ଆଉ ତାପରେ ଏଇଟାକେ ମୁଇଁ ଡାବି କରି ସିଟି ମାରବାର୍କେ ଛାଡ଼ିଦେମି। ଇ କୁକର୍ଟା ନେଇକେଁ ମୋର୍ ସବୁନୁ ବେଷ୍ଟ କୁକର୍ ଏ। ଇଟା କିନି ମୁଇଁ ଆମାଜନ୍ରୁ ମଗେଇଥିଲି। ଆଉ ଇଟା କିନି ବହୁତ ବହୁତ ବଢ଼ିଆ, ମାନେ ଠିକ୍ ଟାଇମ୍କେ ଟାଇମ୍ ସିଟି ମାରସି। ଆଉ ଗୋଟେ କୁକର୍ ଯେନ୍ ମୋର୍ ପାଖେ ଅଛି କିନି, ସେଟା ସିଟି ନାଇଁ ମାରେ, ଖାଲି ସିଁ ସିଁ କରସି ଆଉ ହେଇଯାଏସି। ବାକି ଇ କୁକର୍ଟା ବହୁତ ବଢ଼ିଆ ମାନେ ପଡ଼ିଛେ ମତେ। ଆଉ ଇଟା ଦେଖୁନ୍, ପାତଲଘଣ୍ଟା କାଟୁଛେଁ। ଆଜ୍ କାଣା ରାନ୍ଧସିଁ, କାଣା ରାନ୍ଧସିଁ ବଏଲି। ଆଉ ଇଟା ଆଜିର ହିଁ ଭିଡ଼ିଓ ଏ, ପୁରା ତାଜା ଭିଡ଼ିଓ। ଆଜକା ସକାଲୁ ମୁଇଁ ଖାଇବାର୍ ତକ୍ କେ ଭିଡ଼ିଓ କଲି, ତାପରେ ସନ୍ଧ୍ୟା ବେଲକେ ଇଟା ମୁଇଁ ଏଡ଼ିଟିଂ କରୁଛେଁ। 5, 6 କି 6:30 ହେନ୍ତା ଆଡ଼କେ ଇ ଭିଡ଼ିଓଟା ଇଟା ଯାଉଛେ ଲେଖେ ତ ଲାଗୁଛେ, କେତେ ଟାଇମ୍ ହେଇଛେ ଯେ। ତ ଦେଖୁନ୍, ଇଟା ମୁଇଁ ଝୁରି ଆଉ ଝୁରିକେ ସଫା କରି ଧୁଇ ଦେଇଥିଲି, ପତାଲ ଝୁରି କରିଛେଁ ମୁଇଁ ବେସର ଟିକେ ଦେଇକରି।
ଆଉ ହେତେ ଖାସ୍ ନାଇଁ ଲାଗୁଥି, କାଁଜେ ବେଲେ ମାନେ ତୁନ୍ ଯେତେବେଲେ ରାନ୍ଧବ ନା ଜନା ପଡ଼ିଯାଏସି କେନ୍ତା ଲାଗ୍ବା କହିକିରି। ତ ମୁଇଁ ଆଜ୍ ଟିକେ ମନ୍ ଧ୍ୟାନ୍ ଦେଇକିରି ନାଇଁ ରାନ୍ଧିଥି ହେଟାକେ, ତ ଏତେ ଖାସ୍ ନାଇଁ ଲାଗୁଥି, ବାକି ଭଲ୍ ଲାଗ୍ସି ଆଉ ଦିନର୍ ଥୁ। ତ ଦେଖୁନ୍, ଏଇଟା ଦାଏଲ୍ ହେଇଗଲା। ଦାଏଲ୍ ପରଝି ଦେଲି ସୋରଷୋ ଟିକେ ଆଉ ଲେସୁନ୍ ଦେଇକରି। ଆଉ ମିର୍ଚା ମର୍ଚି ନାଇଁ ଦିଏ ଆମେ, କ୍ରିଷ୍ଣା ଖାଏସି ହେଥିଲାଗି। ତାପରେ ଏଇଟା ଖଡ଼ା ଆଉ ଆଲୁ କାଟିଛେଁ। ଦେଖୁନ୍, ଏଥର ଖରା ମାସେ ଏଇଟା ମିଲ୍ସି ଖଡ଼ା ଆଉ ଆଲୁ। ତ ଇନ ଖଡ଼ାକେ ମୁଇଁ କାଟିକିରି ଆଲୁକେ ଆଉ ଖଡ଼ାକେ ସିଝେଇ ଦେଇଛେଁ ଏଇଟା ହଲ୍ଦି ନୁନ୍ ଦେଇକରି। ତାର୍ ପରେ ମୁଇଁ ଭାଜ୍ମି ହେଟାକେ।
ଇହାଦେ ଟାଇମ୍ ହେଇଗଲାନ 1:30, ଆଉ ମା'କେ ଇହାଦେ ମୁଇଁ ଜଷ୍ଟ ଖାଇବାର୍କେ ଦେଇକିରି ହେଇଛେଁ। ତାପରେ ବାସି ଖାଇଲେ, ସେ କହୁଥିଲେ ବାସି ଦେବୁ କହିକିରି, ତ ତାକୁ ବାସି ଦେଲି। ଆଉ ବାସି ଗୁଡ଼ାଦୁ ବାଗିର ଥିଲା, ତ ମୁଇଁ ଇହାଦେ ଭାତ ଖାଇମି, ଭାତ ରହିଛେ। ଆଉ ମତେ ବି ବହୁତ ଇଚ୍ଛା ଥିଲା ବାସି ଖାଇବାର୍, ବାକି ସେ ମନ କଲେ ବେଲେ ତାକୁ ଦେଇଦେଲି। ଚାଲୁନ୍ ଫେର୍ ମୁଇଁ ଇନ ଭାତ ବାଢ଼ସି। ମୋର୍ ଖଡ଼ା ଭଜା ଦେଖୁନ୍, ମସ୍ତ ହେଇଛେ ଖଡ଼ା ଆଉ ଆଲୁ। ଇହାଦେ ଖରା ମାସର ତୁନ୍ ଏ ଖଡ଼ା ଆଲୁ। ଆଉ କ୍ରିଷ୍ଣାକେ ଖୁଆଇ ଖୁଆ ଦେଲି, ଆଉ ତାର ବାପା ସେନ ରଖିଦେଇଛେଁ, ତାର ବାପା ଗୀତ ଗୁତା କାଁ ଗାଉଛନ୍। ତ ମୁଇଁ ଖାଇସି, ତାପରେ ତାହାକେ ଆନମି, ତାପରେ ଶୁଆମି ଆଉ ତାହାର ଇ ଭିଡ଼ିଓକେ ଏଡିଟିଂ ବି କରମି।
ତ ଦେଖୁନ୍, ଏଇଟା ମୋର୍ ଖାନା। ଆଉ ଇହାଦେ ମୁଇଁ ଖାଏମି ଏଇଟା ଭାତ, ଦାଏଲ୍, ଖଡ଼ା ଆଲୁ ଆଉ ଝୁରି ପାତଲଘଣ୍ଟା। ଖାଇ ଖୁଆ ସାରଲି, ତାପରେ ଖୁରି ଗିନା ଥିଲା ମାଞ୍ଜି ମୁଞ୍ଜା ଦେଲି। ମହାରାଜ ନିହେ ଖାନ୍, ମହାରାଜ କହିଲେ କି ମୁଇଁ ଟିକେ ପଛେ ଖାଏମି ବୋଲି, ତାକର୍ ପେଟ୍ ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି। ତ ଏଇଟା ମଖାନେ ଆଉ ଯେନ୍ଟା ମୁଇଁ ସିତଲେଇଥିଲି ସେଟାକେ ମାନେ ପିସି ଦଉଛେଁ, ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ସିତିଲେ ଯାଇକିରି ଭଲ୍ ଗ୍ରାଇଣ୍ଡିଙ୍ଗ ହେସି, ନାଇଁ ତ ତପୁଥିବା କିନି ବେଲେ ଲଟକି ଯାଏସି ସବୁ। ତ ଇନ ମାହି ମଖାନେ ଦେ ଆଜା, ମଖାନେ ଦେ କହୁଛେ, ମଖାନେ ନାଇଁ କହେ, ମାଖନ ଦେ କହେସି, ମାଖନ। ତ ତାହାକେ ମୁଇଁ ଗୁଡ଼ାଦୁ ଦେଲି ଆଉ ସେ ଖାଉଛେ। ତାପରେ ମୁଇଁ ଇଟା ପିସି ଦଉଛେଁ। ଇଟା ଚାଲବାର୍ କେ ନାଇଁ ପଡ଼େ, ଯଦି ଟିକେ ଦରଦରା ମାନେ ଥିବା ହେଲେ ବି କିନି ଇଟା ଖାଇଲେ ଭଲ୍ ଏ। ତ ହେଥିର୍ଲାଗି ମୁଇଁ ନାଇଁ ଚାଲେ, ବାସ୍ ଏନ୍ତେ ଇନ ଭରିଦେମି ଡବାଥି। ମୁଇଁ ବେଶୀ ନାଇଁ ବନେଇ, କାଁଜେ ବେଲେ ଇଟା 4-5 ଥର ହେବା ଲେଖି ବନେଇଛେଁ। ମୁଇଁ ଥରେ ଥି କ୍ରିଷ୍ଣାକେ 3 ଚମଚ ଖୁଆସି। ସେରେଲେକ୍ସର ଚମଚ ଯେନ୍ ଥିସି କିନି, ସେଥି ଏକା 3 ଚମଚ ମୁଇଁ ଖୁଆସି। ସେରିଗ୍ରୋ ବି 3 ଚମଚ ଖୁଆସି ଆଉ ସେରେଲେକ୍ସ ବି 3 ଚମଚ ଖୁଆସି। ମୁଇଁ କ୍ରିଷ୍ଣାକେ କିନି ସକାଲୁ ଉଠ୍ସି କି ଦେଖ ହେଁ, ସେ ଯେତେବେଲେ ବି ଉଠବା କିନି ଉଠବା, ଯଦି ସକାଲୁ ଉଠି ଯାଏସି ବେଲେ ଘାଏ ବାଗି ତାହାକେ ଖେଲବାର୍କେ ଦେସି, ତାପରେ ବ୍ରସ୍ କରେଇଦେସି, ତାପରେ କିନି ତାର୍ ମୁଡ଼୍ କାନ୍ କୁରିଦେମି, ପ୍ୟାମ୍ପର୍ସ ଫେମ୍ପର୍ସ ହିଟେଇ ଦେସି, ସଫା କରି ତାର୍ ନେଇକେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେସି, ଆଉ ତାପରେ ଟିକେ ଯିବା ଆଉ ତାହାକେ ଖୁଏଇ ଦେସି। ଆଉ 3 ଚମଚ ଖୁଆସି, ସେରିଗ୍ରୋ ଖୁଆଏଁ କି ସେରେଲେକ୍ସ ଖୁଆଏଁ, ଆଉ ବିସ୍କୁଟ୍ ଖୁଆଲେ 8ଟା 9ଟା ଖୁଆସି, 10ଟା ବି ହେଇଯାଏସି ଦିନେ ଦିନେ। ତ ହେନ୍ତା ଖୁଏଇକିରି ତାପରେ ଟିକେ ଯିବା 2 ଘଣ୍ଟା ମୁଇଁ ଖେଲସି, ନାଇଁ ତ ଇଆଡ଼୍ ସିଆଡ଼୍ ହଉଥିସି, 2-3 ଘଣ୍ଟା ଯିସି। ଆଉ ତାପରେ ଫିର୍ ମୁଇଁ ଗୁରସ୍ ବିସ୍କୁଟ୍ ଟିକେ ଖୁଏଇଦେସି। ଆଉ ମଝିଥି ସେ ଫେର୍ ଫିଡ଼୍ କର୍ସି, ତ ଫିଡ଼୍ରଟା ମୁଇଁ ହିସାବ ନାଇଁ କରବାର୍ ଇନ, ବାସ୍ ଖାନାଟା ହିସାବ କରୁଛେଁ। ତାପରେ ଗୁରସ୍ ବିସ୍କୁଟ୍ ଖାଏସି ଆଉ ତାପରେ ଫିର୍ ଶୁଇସି ହେ। ଆଉ ହେ 10 ବଜିଆ 11 ବଜିଆ ଶୁଇସି ଯେ କିନି ବନେ ବେଲ୍ ଟିକେ ଶୁଇସି, ଘଣ୍ଟେ 2 ଘଣ୍ଟା ଦିନେ ଦିନେ, ମାନେ ଜଲ୍ଦି ବି ଉଠି ଯାଏସି। ତାପରେ ଶୁଇକିରି ଉଠ୍ସି, ତାହାକେ ଗଧାସି ମୁଇଁ ସିଧା। ତାର ଶୁଇକିରି ଉଠବାର୍ କି ମୁଇଁ ଦାଏଲ୍ ବାଟିକି ରାନ୍ଧି ଦେଇଥିସି। ଆଉ ଯେତେବେଲେ ଗଧାସି, ଗଧେଇ ସାର୍ସି କି ତାହାକେ ଭାତ୍ ଦାଏଲ୍ ଖୁଆସି, ଖୁଏଇ ସାର୍ସି, ତାପରେ ଟିକେ ଯିସି, ଆମେ ଖାଇ ଖୁଆ କରି ତାହାର ଫେର୍ ଶୁଇସି। ଶୁଇସି ହେଲେ ଶୁଇସି, ନାହେଲେ ଖେଲ୍ସି। ଆଉ ତାହାର 4 ବଜିଆ ଆଡ଼କେ ମୁଇଁ ଫେର୍ ଯେନ୍ଟା ବି ହଉ ଟିକେ ଖୁଆସି। ଯେନ୍ଟା ବୋଲେ ସେରେଲେକ୍ସ ଖୁଆମି, ନାହେଲେ ଗୁରସ୍ ବିସ୍କୁଟ୍ ଖୁଆମି, ନାହେଲେ ଯେନ୍ଟା ବି, ନାହେଲେ ପପିତା ଆଲୁ ବି ସିଝେଇ ଦେଇଥିସି, ହେଟା ବି ଟିକେ ଖୁଏଇଦେସି। ଆଉ ଇ ତ ଦଲିଆ ଦୁଲି ଇଟା ମାନେ ନାଇଁ ଖାଇବାର୍ ଇହାଦେ, ତ ହେଥିଲାଗି ନାଇଁ ଖୁଆବାର୍ ମୁଇଁ। ନାହେଲେ ଦଲିଆ ବନଉଥିଲି, ସୁଜି ବି ବନଉଥିଲି, ବାକି ଇଟା ସବୁ ନାଇଁ ଖାଇବାର୍ ଇହାଦେ, ତ ହେଥିଲାଗି ନାଇଁ ଖୁଆବାର୍। ତାପରେ ଫେର୍ ରାତିକା ରୁଟି ଦାଏଲ୍ ଟିକେ ଯଦି ମୁଇଁ ଦାଏଲ୍ ରାତି ରାନ୍ଧି ନାଇଁ ପାରମି ବେଲେ ସକାଲର୍ ଦାଏଲ୍ ରଖିଥିସି, ଆଉ ଟିକେ ଗରମ କରିକିରି ସେଥିରେ ରୁଟିକେ ବତୁରେଇ ଦେସି ଆଉ ଚିଟକିକିରି ଖୁଏଇ ଦେସି। ତ ଦେଖୁନ୍, ଇନ ମୁଇଁ ବତଉଥିଲି ମହାରାଜ କି ବହୁତ ଟେଷ୍ଟି ବନିଛେ। ଆଉ ଏଥିରେ ମୁଇଁ ଜାଗରି ବି ପକାଲି। ଜାଗରି ବୋଇଲେ ଗୁଡ଼ ଏଟା କିନି ମୁଇଁ ବହୁତ ପଛେ ଜାନିଛେ ରେ ବୁଆ, ଲାଜ ଲଜନା କଥା ଏ। ଇଟା କହେସନ୍ ଅଳ୍ପ ଶିକ୍ଷା ଭୟଙ୍କରୀ ବୋଲସନ୍ ଯେ। କିଏ ଜାନିଛେ ବୁଆ ଇଟାକେ ଜାଗରିଟାକେ ଗୁଡ଼ କହେସନ୍ କହିକିରି। ମୁଇଁ ଯେ କାଁ ବୋଲଛେଁ, ଇଟା ଗୁଡ଼ ବାଗିର୍ ଏ କହୁଛେଁ। ମତେ ଯେ କେତେ ଲୋକ୍ କମେଣ୍ଟ କଲେ, ଦିଦି ଇଟା ଗୁଡ଼ ବାଗିର୍ ନାଇଁ, ଗୁଡ଼ ହିଁ ଏ, ଗୁଡ଼କେ ଇଂଲିଶରେ ଜାଗରି କହେସନ୍ ବୋଲିକରି। ମରିଯିବାରଟେ ଏନ୍ତାଟା କିନି ମହା ହିନସ୍ତା ପସରା ଏ, ଲାଜ ଲଜନା ଏ, ନାଇଁ ଜାନଲେ ନାଇଁ କହେବାର୍ କଥା। ବାକି କାଁ କରବ, ହେଇଯାଏସି କହି।
ମାହି ଦିଦି ଦେଖ କେନ୍ତା କରୁଛି। ଆମ ସାଙ୍ଗେ ଖାଇବା ଆଜି ମାହି ବି ନାଇଁ ମାହି ବେଟା।
ସବୁ କାମ ଧାମ ସରଲା। ମୁଇଁ ମହାରାଜକେ କହିଲି କୃଷ୍ଣାକେ ଖେଲାଅ ଟିକେ ବୋଲି, ସେ ଖେଲଉଛନ୍। ତାପରେ ମୁଇଁ ଏଇଟା ପାଉଡ଼ର କାଁକଡ଼ା ଯାଇଛେ ପ୍ରଡ଼କ୍ଟ ମାନେ ମୋର୍ ପାଖକେ, ତ ସେ ସବୁକେ ରଖୁଛେଁ ମୁଇଁ। ଏଇଟା ଦେଖୁନ୍, ପାଉଡ଼ରଟେ ମୁଇଁ ମଗେଇଥିଲି, ବହୁତ ହି ବଢ଼ିଆ ସେଣ୍ଟ ଅଛି ଏଥିର୍, ବହୁତ ଭଲ୍ ଲାଗୁଛେ ଶୁଙ୍ଘବାର୍ ଥି, ମାଖବାର୍ ଥି ବି ଭଲ୍ ଲାଗ୍ବା। ଏଇଟା ଗୋଟେ କ୍ରିମ୍ଟେ ସମର୍ ଲାଗି ମଗେଇଛେଁ ମୁଇଁ, ଖରା ମାସ ଏଇଟା ମାଖି ହେବା, ଲେକ୍ମିର ଏ, ବହୁତ ଭଲ୍ ଅଛି। ଆଉ ଏଥିର୍ ଲିଙ୍କ୍ ମାନେ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ଆପଣମାନେ ସେନୁ ଯାଇକିରି ଅର୍ଡ଼ର କରିପାରବେ। ଇହାଦେ ଚାଲିଛେ ଆମାଜନ୍ରେ ମେଗା ଫ୍ୟାସନ୍ ଡେ ସେଲ୍, ଯେନ୍ଥିରେ କି ଫ୍ୟାସନ୍ ଆଉ ବ୍ୟୁଟିରେ ଆପଣମାନଙ୍କୁ ବହୁତ ବଢ଼ିଆ ପରସେଣ୍ଟରେ ଡିସକାଉଣ୍ଟ ମିଲବା, ଯେନ୍ଟା ବି ଆପଣମାନେ ପରଚେସ୍ କରବେ ଫ୍ୟାସନ୍ ଆଉ ବ୍ୟୁଟିରେ। ଦେଖୁନ୍, ଏଇଟା ଟିକଲି ପ୍ୟାକ୍ଟେ ମଗେଇଛେଁ, ତ ଟିକେ ଛୋଟ ହେଇଛେ, ବାକି ମୁଇଁ ଏଇଟା ଫେରେଇକିରି ଫେର୍ ଅଲଗାଟା ମଗାବି। ଏଇଟା ରବଡ଼ ଆନିଛେଁ ମୁଇଁ, ଦେଖୁନ୍ ଗେଛେ କୃଷ୍ଣା ଆଉ ମୋର୍ ଲାଗି। ଆଉ ସବୁବେଲେ ରବଡ଼ ଦରକାର ପଡୁଥିସି, ଛୁଆମାନେ ତ ଏନ୍ତେ ବି ଅଲଗଉଥିସନ୍। ଏଇଟା କ୍ଲିପ୍ ଏ ଦେଖୁନ୍, କାହିଁ ଗଲେ ହେଲେ ଘାଏ ପିନ୍ଧମି ବୋଲିକରି ଏଇଟା ମଗେଇଛେଁ ମୁଇଁ। ଆଉ କାଣା, ବାସ୍ ଏତ୍କିଟା ଜିନିଷ୍ ଥିଲା, ତ ପାଞ୍ଚଟା ଜିନିଷ୍ ମୁଇଁ ମଗାଲି, ତ ଆଜକାନ ଆଜ୍ ରିସିଭ୍ ହେଇଛେ ମୋର୍। ତ ଚାଲୁନ୍ ଫିର୍ ଭିଡ଼ିଓକେ ବି ଏଣ୍ଡ କର୍ମା। ଏଇନ କପଡ଼ା ଲତା ଗୁଡ଼ା ତ ମୁଇଁ ଚଉତା ଚଉତି କରିଦେସି। ଡିସ୍କ୍ରିପ୍ସନ୍ରେ ସବୁଥିର ଲିଙ୍କ୍ ମୁଇଁ ଦେଇ ଦେଇଛେଁ, ସେନୁ ଯାଇକିରି ପରଚେସ୍ କରିପାରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।